ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଏପ୍ରିଲ ମାସରେ ମକର ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ସ, କମେଣ୍ଟ ତଥା ସବସ୍କ୍ରାଇବ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ମକର ରାଶି ଏହା ରାଶିଚକ୍ରର ଦଶମ ରାଶି। ଏହା କାଳପୁରୁଷର ଆଣ୍ଠୁଗଣ୍ଠିକୁ ସୂଚନା ଦେଇଥାଏ। ମକର ରାଶିର ଶାସକ ଗ୍ରହ ଶନି, ପୃଥ୍ୱୀ ତତ୍ତ୍ୱ, ଚର ପ୍ରକୃତି, ଦକ୍ଷିଣ ଦିଗ ତଥା ତମ ଗୁଣ ପ୍ରକଟ କରିଥାଏ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ମକର ରାଶି, ମକର ରାଶିର ଘାତବାର ମଙ୍ଗଳବାର, ଯାହାକି ଏପ୍ରିଲ ମାସ 5, 12, 19 ଏବଂ 26 ତାରିଖରେ ଭୋଗ ହେବ। ମକର ରାଶିର ଘାତ ତିଥି ଦ୍ୱାଦଶୀ ତିଥି, ଯାହାକି ଏପ୍ରିଲ ମାସ 13 ଏବଂ 27 ତାରିଖରେ ଭୋଗ ହେବ। ମକର ରାଶିର ଘାତ ନକ୍ଷତ୍ର ରୋହିଣୀ ନକ୍ଷତ୍ର, ଯାହାକି ଏପ୍ରିଲ ମାସ 6 ତାରିଖରେ ଭୋଗ ହେବ। ମକର ରାଶିର ଘାତ ଚନ୍ଦ୍ର ସିଂହଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ମଧ୍ୟ ସିଂହଚନ୍ଦ୍ର, ଯାହାକି ଏପ୍ରିଲ ମାସ 12 ତାରିଖ, 13 ତାରିଖ ଏବଂ 14 ତାରିଖ ଦିନ 3 ଘଣ୍ଟା 54 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ ଆପଣ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ବିଚାର କରିବା, ତେବେ ମକର ରାଶିର ଶୁଭ ବାର ଶନିବାର, ଶୁକ୍ରବାର, ଶୁଭ ରଙ୍ଗ କଳା, ନୀଳ, ଶୁଭ ଅଙ୍କ 8, ଶୁଭ ରତ୍ନ ନୀଳା, ଶୁଭ ଦେବତା ଭଗବାନ ମହାମୃତ୍ୟୁଞ୍ଜୟ, ଶୁଭ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷମାମୃତାତ୍। ମକର ରାଶିର ମିତ୍ର ରାଶି ବୃଷ, ତୁଳା, ମିଥୁନ ଏବଂ କନ୍ୟା। ମକର ରାଶିର ଶତ୍ରୁ ରାଶି କର୍କଟ, ସିଂହ, ମେଷ ଏବଂ ବିଛା। ତ ଦର୍ଶକ ବନ୍ଧୁ, ଏବେ ଜାଣିବା ମାସଟିର ଶୁଭ ଦିବସ। ମକର ରାଶି, ମକର ରାଶିର ତୃତୀୟ ଚନ୍ଦ୍ର ମୀନ ଚନ୍ଦ୍ର, ଯାହାକି ଏପ୍ରିଲ ମାସ 1 ତାରିଖ ତଥା 2 ତାରିଖ ଦିନ 11 ଘଣ୍ଟା 21 ମିନିଟ ପର୍ଯ୍ୟନ୍ତ ଏବଂ 27 ତାରିଖ ଦିନ 11 ଘଣ୍ଟା ଠାରୁ ଆରମ୍ଭ ହୋଇ 28 ଏବଂ 29 ତାରିଖରେ ଭୋଗ ହେବ। ମକର ରାଶିର ଷଷ୍ଠ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଏପ୍ରିଲ ମାସ 7, 8 ଏବଂ 9 ତାରିଖରେ ଭୋଗ ହେବ। ମକର ରାଶିର ଏକାଦଶ ଚନ୍ଦ୍ର ବିଛା ଚନ୍ଦ୍ର, ଯାହାକି ଏପ୍ରିଲ ମାସ 19 ଏବଂ 20 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ। ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଦୂରଯାତ୍ରାକୁ ଗମନ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ମକର ରାଶି, ଏ ମାସଟିରେ ଅକସ୍ମାତ ଧନ ଲାଭ ହେବ। କର୍ମ ପାଇଁ ଅପେକ୍ଷା କରିଥିବା ଯୁବକ ଯୁବତୀମାନେ ଉପଯୁକ୍ତ ବିଭାଗରେ କର୍ମ ନିଯୁକ୍ତି ପାଇପାରିବେ। ଗୃହପାଳିତ ପଶୁଙ୍କ ଦ୍ୱାରା ବିଶେଷ ଲାଭାନ୍ୱିତ ହେବେ। ବ୍ୟାଙ୍କ ଋଣ ଆବଶ୍ୟକ ଥିଲେ ଅତି ସହଜରେ ପାଇପାରିବେ ଏବଂ ପୂର୍ବ ଋଣ ସହଜରେ ପରିଶୋଧ କରିପାରିବେ। ଦୀର୍ଘ ଦିନ ପରେ ଆପଣଙ୍କ ଜୀବନରେ ଅଧିକ ସୁଖ ଓ ସମୃଦ୍ଧିର ସମୟ ଉପସ୍ଥିତ ହୋଇଛି। ନୂତନ ସମ୍ପତ୍ତି କ୍ରୟ ବିକ୍ରୟ କରିବାର ଉପଯୁକ୍ତ ସମୟ। ବାଣିଜ୍ୟ, ବ୍ୟବସାୟ ନବୀକରଣ, ଦୋକାନ, ଅଫିସ, ବାସଗୃହ ଆଦି ସାଜସଜ୍ଜା କରିବା ପାଇଁ ଉପଯୁକ୍ତ ସମୟ ଅଟେ। ବିଦେଶ ଯାତ୍ରାରେ ଉଚ୍ଚଶିକ୍ଷା ପାଇଁ ଓ କର୍ମୋନ୍ନତି ପାଇଁ ସୁଯୋଗ ଆସିବ। ରାଜନୈତିକ କ୍ଷେତ୍ରରେ ଉଚ୍ଚ ପଦପଦବୀରେ ପ୍ରତିଷ୍ଠିତ ହେବେ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ ଦିଗରେ ଛାତି, ଗଳା, ମେରୁଦଣ୍ଡ, ମସ୍ତିଷ୍କ ପ୍ରତି ସତର୍କତା ଅବଲମ୍ବନ କରିବା ଉଚିତ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କ ପାଖରେ ଦୀପ ଲଗାନ୍ତୁ। ପ୍ରତ୍ୟେକ ଶନିବାର ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଅସହାୟ ବିଦ୍ୟାର୍ଥୀମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ, ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।